ବର୍ତ୍ତମାନ ଗୁଗୁଲ ଲଞ୍ଚ କରାଇ ଦେଇଛି ତାର ଗୋଟିଏ ନୂଆ ଆପ୍, ଯାହାର ନାଁ ହେଉଛି ଫୋନ୍ ବାୟ ଗୁଗୁଲ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଟ୍ରୁ କଲର୍। ତ ଟ୍ରୁ କଲର୍ରେ ଅନନୋନ୍ ନମ୍ବର ଗୁଡ଼ିକରେ ଯେତେ ମଧ୍ୟ କଲ୍ ଆସିଥାଏ, ସେଭ୍ ନ କରିଥିଲା ନମ୍ବରରୁ ଯେତେ ମଧ୍ୟ କଲ୍ ଆସିଥାଏ, ତାହାର ଡିଟେଲ୍ସ, ତାର ନାଁ ଦେଖାଯାଇଥାଏ। ଠିକ୍ ସେହିଭଳି ଫ୍ରେଣ୍ଡସ୍, ବର୍ତ୍ତମାନ ଫୋନ୍ ବାୟ ଗୁଗୁଲରେ ମଧ୍ୟ ଆପଣଙ୍କୁ ଅନନୋନ୍ ନମ୍ବର ଗୁଡ଼ିକର ନାଁ ଗୁଡ଼ିକ ଦେଖାଇ ଦିଆଯିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ସାରା ଫିଚର୍ସ ଏଥିରେ ମଧ୍ୟ ଦିଆଯାଇଛି। ତ ଆପଣମାନେ ଜାଣିଥିବେ, ଯାହାକି ଟ୍ରୁ କଲର୍ରେ ଡାଟା ଚୋରି ହେବାର ଯାହାକି ଏଠାରେ ଅଭିଯୋଗ ମଧ୍ୟ ଆସିଥିଲା ଏବଂ ଯାହାକି ଆମର ଡାଟାକୁ ସେ ଯାହାକି ଅନ୍ୟ କମ୍ପାନୀ ଗୁଡ଼ିକୁ ମଧ୍ୟ ଦେଉଥିଲା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ Google Phone by Google app launch କରିଛି, ଯାହାକି ନିଜସ୍ୱ ଆପ୍ ଅଟେ ଗୁଗୁଲର। ତ ଏଥିରେ ଆପଣଙ୍କ କୌଣସି ଡାଟା ଚୋରି ହେବ ନାହିଁ କିମ୍ବା ଯାହାକି ଗୁଗୁଲ କାହାରିକୁ ଦେବ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେହି ଆପ୍କୁ କେମିତି ଆପଣ ଡାଉନଲୋଡ଼ କରିବେ ଏବଂ କେମିତି ବ୍ୟବହାର କରିବେ, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେବି। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏହି ଆପ୍ଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଏହି ଆପ୍ର ଲିଙ୍କ୍ ଦେଇଦେଇଛି। ସେହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ଲେ ଷ୍ଟୋରଟିକୁ ରିଡାଇରେକ୍ଟ କରାଇ ଦିଆଯିବ। ତାପରେ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରେ ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଏହି ଆପ୍ଟିକୁ ଡାଉନଲୋଡ଼ କରିନେବେ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ ଫୋନ୍ ବାୟ ଗୁଗୁଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏହି ଆପ୍ଟିକୁ ଡାଉନଲୋଡ଼ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଯଦି ଆପଣଙ୍କୁ ଡାଉନଲୋଡ଼ ହେଉନାହିଁ, ତାହେଲେ ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ "You are beta tester" ଦେଖାଯିବ। ତ ଏଠାରେ ଆପଣଙ୍କୁ ଯେଉଁ ଲିଭ୍ ଦେଖାଯାଉଛି, ତ ସେ ପାଖରେ ଜଏନ୍ ଦେଖାଯିବ। ସେହି ଜଏନ୍ ଉପରେ କ୍ଲିକ୍ କଲା ପରେ ଏହି ଆପ୍ଟିକୁ ଆପଣ କିଛି ସମୟ ପରେ ଜଏନ୍ ହୋଇକି କିଛି ସମୟ ଗଲା ପରେ ଆପଣଙ୍କ ମୋବାଇଲରେ ପୁଣି ଥରେ ଆସିବେ ଆଣ୍ଡ ଦେଖିନେବେ ଯେ ଆପଣଙ୍କୁ ମିଳିଛି ନା ନାହିଁ ବିଟା ଫିଚର୍। ତାପରେ ଆପଣ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼ କରିସାରିଲା ପରେ ଏହାକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ସେଟ୍ ଫୋନ୍ ଏଜ୍ ଡିଫଲ୍ଟ ଦିଆଯାଇଛି। ତ ଏଠାରେ ସେଟ୍ ଏଜ୍ ଡିଫଲ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ଚେଞ୍ଜ ଦିଆଯାଇଛି, ଚେଞ୍ଜ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ ଏହି ଫୋନ୍ ବାଇ ଗୁଗୁଲର ଇଣ୍ଟରଫେସ୍ ଦେଖାଯିବ। ତ ଏଠାରେ ଆପଣ ଦେଖିପାରୁଥିବେ, ତଳେ ଆପଣଙ୍କୁ ତିନିଟି ନୂଆ ଫିଚର୍ ଦେଖିବାକୁ ମିଳିଯାଉଛି, ଫେଭରାଇଟ୍ ବା ଫେଭରେଟ୍, ତାପରେ ଦେଖନ୍ତୁ ଏଠାରେ ରିସେଣ୍ଟ ଆଣ୍ଡ କଣ୍ଟାକ୍ଟସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆପଣଙ୍କୁ ଯାହାକି ଥ୍ରୀ ଡଟ୍ ଏବଂ ମାଇକ୍ ମିଳିଯାଉଛି।